ବର୍ଷ ପରି ଏବର୍ଷ ମଧ୍ୟ ନବରଙ୍ଗପୁର ଜିଲ୍ଲା ସାଂସ୍କୃତିକ ଗଣପର୍ବ ଲୋକ ମହୋତ୍ସବ ମଣ୍ଡେଇ 2019ର ମୁଖ୍ୟ ସମାରୋହ ନୂତନ ମଣ୍ଡେଇ ପଡ଼ିଆଠାରେ ଆରମ୍ଭ ହୋଇଯାଇଛି। ମା ଭଣ୍ଡାରଘରଣୀଙ୍କଠାରେ ପୂଜାର୍ଚ୍ଚନା କରିବା ପରେ ଏକ ବିଶାଳ ଶୋଭାଯାତ୍ରା ବାହାରିଥିଲା। ଆଦିବାସୀଙ୍କ ନାଚଗୀତ ଏବଂ ସାଂସ୍କୃତିକ ଶୋଭାଯାତ୍ରାରେ କମ୍ପି ଉଠିଥିଲା ରାଜପଥ। ପ୍ରଥମ ସନ୍ଧ୍ୟାରେ କଳାକାରମାନଙ୍କ ନାଚ ଓ ଗୀତର ତାଳେ ତାଳେ ଦୁଲୁକି ଉଠିଥିଲା ମଣ୍ଡେଇ ମଞ୍ଚ। ଏହାକୁ ଉପଭୋଗ କରିବା ପାଇଁ ହଜାର ହଜାର ଦର୍ଶକଙ୍କ ଭିଡ଼ ଜମିଥିଲା। ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଜିଲ୍ଲାସ୍ତରୀୟ ଲୋକ ମହୋତ୍ସବ ମଣ୍ଡେଇରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ଆଦିବାସୀ କଲ୍ୟାଣ ବିଭାଗ ମନ୍ତ୍ରୀ ଜଗନ୍ନାଥ ସାରକା ଯୋଗଦେଇ ମଣ୍ଡେଇ ମହୋତ୍ସବକୁ ଶୁଭ ଉଦ୍ଘାଟନ କରିଛନ୍ତି।
ଭାବେ ଆଜି ଯେଉଁ ଉଦ୍ଘାଟନ ଉତ୍ସବ ହେଇଥିଲା, ବହୁତ ଲୋକଙ୍କର ଖୁସି ଏବଂ ତାଙ୍କର ଯେଉଁ କଳା ସଂସ୍କୃତି କେମିତି ବଜାୟ ରଖିବ, ଲୋକମାନଙ୍କର ବି ସେ ଉତ୍ସାହ ଉଦ୍ଦୀପନା ସୃଷ୍ଟି ହେଇଛି। ତେଣୁ ମୁଁ ବି ଏଥିପାଇଁ ବହୁତ ଖୁସି ଅନୁଭବ କରୁଛି।
ବର୍ଷ ନୂଆ ଜାଗାରେ ହେଇଛି ଏଇଥିପାଇଁ, ଯେହେତୁ ଟାଉନ୍ ଭିତରେ ହେଉଥିଲା, ଟ୍ରାଫିକ୍ ସମସ୍ୟା ରହୁଥିଲା, ଅନ୍ୟାନ୍ୟ ସମସ୍ୟା ରହୁଥିଲା। ନୂଆ ଜାଗାରେ କିଛି ପ୍ରଥମ ଥର, ପ୍ରଥମ ବର୍ଷ ଟିକେ ଅସୁବିଧା ହେଇଥାଇପାରେ, କିନ୍ତୁ ଆଗାମୀ 15-20 ବର୍ଷ ପାଇଁ ନିଶ୍ଚିତ ଭାବରେ ଗୋଟେ ଭଲ ସ୍ଥାନ ହେଇଛି। ଏବଂ ଏଇ ଅଞ୍ଚଳ ଯେହେତୁ ଧୀରେ ଧୀରେ ନବରଙ୍ଗପୁର ସହର ଡେଭଲପ୍ ହେଉଛି, ଆଉ ଏ ଅଞ୍ଚଳରେ ଅନେକ ଅଫିସ୍, ଅନ୍ୟାନ୍ୟ ଅନୁଷ୍ଠାନ ମଧ୍ୟ ହେଇସାରିଲାଣି, ତେଣୁ ଏଥିରେ ଏତେ ସଫିସିଏଣ୍ଟ ଜାଗା, ଭବିଷ୍ୟତରେ ଭଲ କାର୍ଯ୍ୟକ୍ରମ ମଧ୍ୟ ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ବି ହେଇପାରିବ। ତେଣୁ ମଣ୍ଡେଇ ଠିକ୍ ଭାବରେ ଯେମିତି ଚାଲୁଥିଲା, ଏଥିରେ ଅଧିକ ଜନଗହଳି ବି ଆବଶ୍ୟକତା ରହିଛି। ସେ ଦୃଷ୍ଟିରୁ ନୂତନ ଜାଗା ଭଲ ହେଇପାରିବ।
ମଣ୍ଡେଇ 2019 ଗୋଟେ ନୂତନ ଉତ୍ସାହ, ନୂତନ ଉଦ୍ଦୀପନା, ନୂତନ ଜାଗା ଏବଂ ନୂତନ ପ୍ରକାରର ଚିନ୍ତାଧାରାରେ ଆମେ ତାକୁ କରିବାକୁ ଚେଷ୍ଟା କରିଛୁ। ଏବଂ ଆପଣ ଜାଣିଥିବେ ଯେ ଆମର ଯେଉଁ ମଞ୍ଚ କଳା ନାଟକ ଯେଉଁ ଗୋଟେ କମ୍ପିଟିସନ୍ ହେଇଥିଲା ଏବଂ ଉପସ୍ଥାପନ କରାଯାଇଥିଲା, ସେଠି କଳାକାରମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ, ତାଙ୍କୁ ଆକୃଷ୍ଟ କରିବା ପାଇଁ ଗୋଟେ ଭଲ ପ୍ଲାଟଫର୍ମ ଆମେ ଯୋଗାଇ ପାରିଥିଲୁ। ଏବଂ ଆସନ୍ତାକାଲି ଅଛି ଆମର ଯେଉଁ କବିତା ଆସର, ସେଟା ମଧ୍ୟ ଯେଉଁମାନଙ୍କର ସେଇ ରୁଚି ଅଛି ସେମାନେ ମଧ୍ୟ ସେଠି ସାମିଲ ହେବେ। ଏବଂ ମଣ୍ଡେଇର ଯେଉଁ 3 ଦିନ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁ ରହିବ, ଆଦିବାସୀ ପରମ୍ପରା ଏବଂ ବିଶେଷ କରି ନବରଙ୍ଗପୁର ଜିଲ୍ଲାର ଯେଉଁ ସଂସ୍କୃତି ଅଛି, ଐତିହ୍ୟ ଅଛି, ପରମ୍ପରା ଅଛି ଏବଂ ନାଚ ଗୀତ ଏବଂ ବିଭିନ୍ନ କଳା ମାଧ୍ୟମରେ ତାକୁ ଏଇ ଯେଉଁ ମଣ୍ଡପରେ, ବିଶେଷ କରି ଯେଉଁ ନୂତନ ମଣ୍ଡପ ତିଆରି କରାଯାଇଛି, ସବୁଠୁ ବଡ଼ ମଣ୍ଡପ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଏଥିରେ ମଣ୍ଡେଇ ପଡ଼ିଆରେ ମୀନା ବଜାର ସହ 320ଟି ଷ୍ଟଲ୍ ନିର୍ମାଣ କରାଯାଇଛି। ଏସବୁ ଷ୍ଟଲରେ ସରକାରୀ ବିଭାଗର ବିଭିନ୍ନ ଯୋଜନା ପ୍ରଦର୍ଶିତ କରାଯାଇଛି। ତା ସହିତ ଜିଲ୍ଲା ଓ ରାଜ୍ୟ ବାହାର ବ୍ୟବସାୟୀମାନେ ବିଭିନ୍ନ ପ୍ରକାର ଜିନିଷର ନିଜ ପସରା ବସାଇଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ କଡ଼ାକଡ଼ି କରାଯାଇଛି।